ଛତିଶଗଡ଼ ସୀମାନ୍ତ ମହାରାଷ୍ଟ୍ର କୋଟମି ଜଙ୍ଗଲରେ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 13 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ସେମାନଙ୍କଠାରୁ 8ଟି ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓବାଦୀ ପୋଲିସ ଆମ୍ବୁଶ ଜରିଆରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ, ହେଲେ ଏଥିରେ ନିଜେ ଫସିଲା ଲାଲ ବାହିନୀ। ଏହି ଅପରେସନରେ ଅଧିକ ମାଓବାଦୀ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ଗଡ଼ଚିରୋଲି ଏସ୍ପି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ପ୍ରସାଦ, ଇଏ ତ ପୋଲିସ ପାଇଁ ବଡ଼ ସଫଳତା, 13 ମାଓବାଦୀ ମୃତ। ଜାଣିବାକୁ ଚାହିଁବୁ କିଭଳି ପରିସ୍ଥିତିରେ ପୋଲିସକୁ ଏତେ ବଡ଼ ସଫଳତା ମିଳିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ମାଲକାନ ଜିଲ୍ଲାରେ ସୀମାନ୍ତ ଯୋଉ ଛତିଶଗଡ଼ ମାଓବାଦୀଙ୍କ ଗଡ଼ ରହିଛି, ତା ଛତିଶଗଡ଼ର ସୀମାନ୍ତର ଯୋଉ ମହାରାଷ୍ଟ୍ରର ଗଡ଼ଚିରୋଲି, ଯାହାକି ସବୁଠୁ ମାଓବାଦୀଙ୍କ କରିଡର କୁହାଯାଉଛି, ସେ ଅଞ୍ଚଳରେ ମାଓବାଦୀମାନେ ଦୀର୍ଘ ଦିନ ହବ ଅନେକ ହିଂସାକାଣ୍ଡ ଘଟି ବଡ଼ ସଫଳତା ପାଇ ଆସୁଛନ୍ତି। ଆଉ ପୋଲିସକୁ ମଧ୍ୟ ଅନେକ ବିଫଳତା ସାମ୍ନା କରିବାକୁ ପଡୁଛି। ଅନେକ ଥର ସେମାନଙ୍କ ଆମ୍ବୁସରେ ଶିକାର ହଉଥିଲା, କିନ୍ତୁ ଏଥର ଯେତେବେଳେ ମାଓବାଦୀମାନେ ଆମ୍ବୁସ କରି ଜଗି ରହିଥିଲେ, ପୋଲିସକୁ ଇସାରା ଦେଇ ସେମାନଙ୍କୁ ସେଇ ତାଙ୍କ ଗଡ଼ ମଧ୍ୟକୁ ଡାକରା ଦେଇଥିଲେ। ତେବେ ପୋଲିସ ଗୋଟେ ବଡ଼ ଚାଲାକ କରିଥିଲେ, ଯାହାକି ସେମାନଙ୍କର ରଣନୀତି ବଦଳାଇ ଦେଇଥିଲେ। ମାଓବାଦୀଙ୍କ ଆମ୍ବୁସ ଭିତରେ ଖସି ସମ୍ପୂର୍ଣ୍ଣ ଭାବରେ ମାଓବାଦୀଙ୍କୁ ଆମ୍ବୁସ କରିନେଇଥିଲେ ପୋଲିସ, ଯାହାକି C6 ବାଟାଲିୟନର ଯବାନ ମାନେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଘେରି ଦେଇଥିଲେ। ଅନ୍ୟପଟେ ଯେଭଳି ଭାବରେ ମାଓବାଦୀ ମାନେ ଶତାଧିକ ମାଓବାଦୀ ସେଇ ଅଞ୍ଚଳରେ ରହିଛନ୍ତି, ତେଣୁ ଅଧିକା ଫୋର୍ସ ମଧ୍ୟ ମୁତୟନ ରହିଥିଲେ। ପାଖାପାଖି 200ରୁ 300 ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଘଟଣାସ୍ଥଳ ଯାହାକି ଭୋର ସକାଳୁ
ବିଲକୁଲ, ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ମାଓବାଦୀ ଗୁଳି ବିନିମୟ ଘଟିଛି ଏବଂ ଏଥିରେ ପୋଲିସ ଗୁଳିରେ 13 ମାଓବାଦୀ ମୃତ୍ୟୁବରଣ କରିଥିବା ଖବର ଆସି ପହଞ୍ଚୁଛି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।